ଡାକିକି ମୋ ଝିଅକୁ, ମୋ ସ୍ୱାମୀକି ଧମକେଇଲେ, କହିଲେ ତମ ଝିଅକୁ ଯଦି ନବ ମାରିଦମୁ ତମ ଝିଅକୁ।
ନାବାଳିକା ଝିଅ ଅପହରଣ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ନାବାଳିକାକୁ ଉଦ୍ଧାର କରିବାରେ ବିଫଳ ହୋଇଛି। ଅପହରଣକାରୀଙ୍କୁ ଗିରଫ ଦାବି କରି ରାତି ସାରା ଫାଣ୍ଡି ଆଗରେ ଶତାଧିକ ମହିଳା ଧାରଣା ଦେଇଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା ଘଣ୍ଟେଶ୍ୱର ଫାଣ୍ଡି ଅଧୀନରେ। ନାବାଳିକା ଝିଅକୁ ନ ପାଇ ପରିବାରଙ୍କ ଆଖିରୁ ଶୁଖୁନି ଲୁହ। ଝିଅକୁ ସ୍ଥାନୀୟ ନେତା ଅପହରଣ କରିଥିବା ନେଇ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ନାବାଳିକା ଝିଅର ବାପା। ପୂର୍ବ ସୂଚନା ମୁତାବକ, ଆଜକୁ 10 ଦିନରୁ ଅଧିକ ହେବ ବଜରାପୁର ପଞ୍ଚାୟତ ଷଣ୍ଠଗଡ଼ା ଗ୍ରାମର ରଞ୍ଜନ ସାମଲଙ୍କ ଝିଅ ଘଣ୍ଟେଶ୍ୱରର ମହାବିଦ୍ୟାଳୟକୁ ପରୀକ୍ଷା ଦେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ।
ଆମେ ଚାହୁଁଛୁ ଆମ ଝିଅ ଯେମିତି ଆମ ପାଖକୁ ଫେରି ଆସୁ। ନେଇଗଲା ପରେ ମଉସା କତିକି ଫୋନ କଲେ, କହିଲେ ଅଛି ତମେ ଆସ ମଣିଆମଣି ମନ୍ଦିର ପାଖକୁ। ଗଲେ, ମିଟିଂ ହେଲେ, କହିଲେ ତମ ଝିଅ ସାଙ୍ଗରେ ଆମ ପୁଅ ବାହାଘର କର। ଆମେ ଏଠି ମନା କରିଦେଲୁ, ଆମ ଝିଅର ବୟସ ହେଇଥିଲାନି। ଆମେ ଯେମିତି ମନା କଲୁ, କହିଲେ ତମ ଝିଅକୁ ଆମେ ମାରିଦେବୁ, ଧମକ ଦେଇଥିଲେ। ଏଠୁ ଆମ ଝିଅକୁ ସେ ନେଇଯାଇଛନ୍ତି। ଆମେ ଚାହୁଁଛୁ ଆମ ଝିଅ ଆମ ପାଖକୁ ଆସୁ, ଆମେ ଏତିକି ଚାହୁଁଛୁ। 21 ତାରିଖ।
ଅପହରଣ 20 ତାରିଖ ଦିନ ମୋ ଝିଅ ଆସିଥିଲା କଲେଜ। ତାକୁ ଜଗଧନୀ ଆଉ ଦିଅର ତାକୁ ଅପହରଣ କରିଛନ୍ତି। କରିକି 20 ତାରିଖ ଦିନ ଉଠେଇ ନେଇଯାଇଛନ୍ତି ମୋ ଝିଅକୁ। ନେଇଯାଇକି ମୋ ସ୍ୱାମୀକି ମଣିଆମଣି କତିକି ଡାକିଥିଲେ। ଡାକିକି ମୋ ଝିଅକୁ, ମୋ ସ୍ୱାମୀକି ଧମକେଇଲେ, କହିଲେ ତମ ଝିଅକୁ ଯଦି ନବ ମାରିଦମୁ ତମ ଝିଅକୁ। କହିଲେ ମୋ ପୁଅ ସହିତ ବାହାଘର କର। ଆମର ଯେମିତି ମନା କଲେ, ସେଇଠୁ କହିଲେ ତମ ଝିଅକୁ ଆମେ ମାରିଦବୁ।
କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ଝିଅକୁ ଆଣ।
ଅଭିଯୋଗକୁ 10 ଦିନ ବିତି ଯାଇଥିଲେ ମଧ୍ୟ ନାବାଳିକା ଝିଅକୁ ଉଦ୍ଧାର କରିବାରେ ଘଣ୍ଟେଶ୍ୱର ପୋଲିସ ବିଫଳ ହୋଇଛି। ଅନ୍ୟପଟେ ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ନିଖୋଜ ନାବାଳିକା ଝିଅର ବାପାଙ୍କ କହିବା କଥା, ମୋ ଝିଅ ନିଖୋଜ 5 ଦିନ ପରେ ଗୋପୀନାଥପୁର ପୂର୍ବତନ ନିଲମ୍ବିତ ଜିଆର୍ଏସ୍ ଏବେ ପୁରୁଷୋତ୍ତମ ବାରିକ, ନରେନ୍ଦ୍ରପୁର ପଞ୍ଚାୟତର ଜଗବନ୍ଧୁ ଧନୀ ମୋତେ ଫୋନ୍ କରି ନିଜ ଘରକୁ ଡାକି ମୋ ଝିଅ ତାଙ୍କ ପାଖରେ ଅଛି କହିବା ସହିତ ମୋ ଝିଅ ବାହାଘର କରିବା ପାଇଁ ମୋତେ ପ୍ରସ୍ତାବ ଦେଇଥିଲେ। ମୋ ଝିଅ ନାବାଳିକା ଥିବାରୁ ମୁଁ ମନା କରିଦେଇଥିଲି। ମୁଁ ଝିଅକୁ ଦେଖା କରିବାକୁ କହିବାରୁ ସେମାନେ ମୋତେ ମନା କରିବା ସହିତ ଯଦି ପୋଲିସରେ ଅଭିଯୋଗ କରିବ ଜୀବନରୁ ମୋ ଝିଅକୁ ମାରିଦେବାକୁ ଧମକ ଦେଇଥିଲେ।
ଆମ ଝିଅ 20 ତାରିଖ ଦିନ ପରୀକ୍ଷା ଦେବାକୁ ଆସିଥିଲା। ଜଗଧନୀ ପୁରୁଷୋତ୍ତମ ତାକୁ ଉଠେଇ ଆଣିଛନ୍ତି। ଉଠେଇ ଆଣିକି ତାଙ୍କ ଯେଉଁ ଜଗଧନୀର ତା ଭାଇର ପୁଅ ସହିତ ବାହାଘର କରିବା ପାଇଁ ଚାହୁଁଛନ୍ତି। ଯଦି ବାହାଘର ନ କରିବେ, ସେ ମୋ ଦିଅରକୁ ଡାକିକି କହୁଛନ୍ତି ଯେ ତମେ ବାହାଘର ନ କଲେ ଆମ ପୁଅ ସହିତ ତମ ଝିଅକୁ ମାରିଦେବୁ। ଏପର୍ଯ୍ୟନ୍ତ ଆମ ଝିଅକୁ ଦେଖାଉନାହାନ୍ତି।
ବର୍ତ୍ତମାନ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମ ଝିଅକୁ ଆମ ପାଖକୁ।
ମୋ ନାବାଳିକା ଝିଅକୁ ପୁରୁଷୋତ୍ତମ ବାରିକ ଏବଂ ଜଗବନ୍ଧୁ ଧନୀ ଓ ଅନ୍ୟମାନେ ମିଶି ଅପହରଣ କରିଥିବା ନେଇ ମୁଁ ପୁନର୍ବାର ଘଣ୍ଟେଶ୍ୱର ଫାଣ୍ଡିରେ ଏମାନଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲି। ହେଲେ ଆଜକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଘଣ୍ଟେଶ୍ୱର ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ। ଏନେଇ ନାବାଳିକା ପରିବାର ଏବଂ ଗ୍ରାମବାସୀମାନେ ଘଣ୍ଟେଶ୍ୱର ଆଗରେ ଧାରଣାରେ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପୋଲିସ କି ପ୍ରକାର ପଦକ୍ଷେପ ନେଉଛି। Bureau report, Republic Odisha.